ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସରସ୍ୱତୀ। ଧର୍ମଶାଳା ବ୍ଲକ ଜାରକାଠାରେ ଥିବା କୃଷି ଜିଲ୍ଲା ଅଧିକାରୀଙ୍କ କାର୍ଯ୍ୟାଳୟରେ ଆଜି କୃଷି ଜିଲ୍ଲାସ୍ତରୀୟ ଅର୍ଦ୍ଧ ସମ୍ପ୍ରସାରଣ କର୍ମଚାରୀମାନଙ୍କର ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଯାଜପୁର ଜିଲ୍ଲାର ଧର୍ମଶାଳା, ବଡ଼ଚଣା, ରସୁଲପୁର, ବରୀ ପରି ଚାରିଟି ବ୍ଲକର କୃଷି ଅଧିକାରୀ, ସହକାରୀ କୃଷି ଅଧିକାରୀ, ଗ୍ରାମ୍ୟ କୃଷି କର୍ମଚାରୀ, କୃଷି ଅଧିଦର୍ଶକ ଓ କୃଷକ ସାଥୀମାନେ ଅଂଶଗ୍ରହଣ କରିଥିଲେ। କୃଷି ଓ କୃଷି ଆନୁଷଙ୍ଗିକ କ୍ଷେତ୍ରରେ ଚାଷୀମାନଙ୍କ ଆୟକୁ କିପରି ଦୁଇଗୁଣା କରାଯାଇପାରିବ, ସେ ବିଷୟରେ ଏହି କାର୍ଯ୍ୟକ୍ରମରେ ଆଲୋଚନା କରାଯାଇଥିଲା। ସରକାରଙ୍କ ଦ୍ୱାରା ପ୍ରଦାନ କରାଯାଉଥିବା ବିଭିନ୍ନ କୃଷି ଯୋଜନା ବିଷୟରେ ଓ ସେଥିରେ କୃଷକମାନେ କିପରି ନିଜକୁ ସାମିଲ କରି ତାହାର ଲାଭ ନେଇପାରିବେ, ସେ ବିଷୟରେ ଅଧିକାରୀମାନେ ବୁଝାଇଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ ସମାଜସେବୀ ମିନତୀ ସାହୁ। ମୁଖ୍ୟ ବକ୍ତା ଭାବେ ଯୋଗଦାନ କରିଥିଲେ ଜିଲ୍ଲା କୃଷି ଅଧିକାରୀ ତପନ କୁମାର ମହାପାତ୍ର। ସମ୍ମାନିତ ଅତିଥି ଭାବରେ ବିଧାୟକଙ୍କ ପ୍ରତିନିଧି ଉପେନ୍ଦ୍ର କର, କୃଷି ଜିଲ୍ଲା ଅଧିକାରୀ ଦିଲ୍ଲୀପ କୁମାର ମହାନ୍ତି, ସହକାରୀ କୃଷି ଅଧିକାରୀ ପ୍ରଦ୍ୟୁମ୍ନ କୁମାର ଷଡ଼ଙ୍ଗୀ, କୃଷି ଅଧିଦର୍ଶକ ନିହାର ରଞ୍ଜନ ମହାନ୍ତି, ବୈଜ୍ଞାନିକ ଲଳିତ କୁମାର ମହାନ୍ତି, ସହକାରୀ କୃଷି ନିର୍ଦ୍ଦେଶିକା ମୀରା ପରିଜା, ସହକାରୀ କୃଷି ଅଧିକାରୀ ଶୁଭସ୍ମିତା ସ୍ୱାଇଁ, ତପନ କୁମାର ମହାନ୍ତ ପ୍ରମୁଖ ବ୍ୟକ୍ତିମାନେ ଯୋଗଦାନ କରିଥିଲେ।
ସାର୍, ଟିକେ ଆପଣ ପରିଚୟ ଦେଇ ଆଜିର କାର୍ଯ୍ୟକ୍ରମ ବିଷୟରେ ଟିକେ ସାର୍ କହିବେ।
ମୁଁ ଶ୍ରୀ ଦିଲ୍ଲୀପ କୁମାର ମହାନ୍ତି, ADO ଧର୍ମଶାଳା। ଆଜି ଆମର ପ୍ରୋଗ୍ରାମ ଥିଲା 24-25 ମସିହା ପାଇଁ ପାରା ଏକ୍ସଟେନସନ୍ ଷ୍ଟାଫମାନଙ୍କର ଟ୍ରେନିଂ। ବିଭିନ୍ନ ବିଭାଗର ଏଗ୍ରିକଲଚର ଏବଂ ଏଲାଇଡ୍ ଡିପାର୍ଟମେଣ୍ଟର ବିଭିନ୍ନ ସ୍କିମ୍ ବିଷୟରେ ସମସ୍ତ VAW, agriculture overseer, ATM, BTM ଏବଂ କୃଷକ ସାଥୀମାନଙ୍କୁ ଗୋଟେ ରିଫ୍ରେସର ଟ୍ରେନିଂ ଏଇଟା କରାଯାଏ। ବିଭିନ୍ନ ସ୍କିମ୍ ବିଷୟରେ ସେମାନଙ୍କୁ, ସେମାନେ ତ ସବୁ ଜାଣିଥାନ୍ତି କିଛି କିଛି, କିନ୍ତୁ ମାନେ ତାଙ୍କୁ ରିଫ୍ରେଶ କରିବା ପାଇଁ ଏଇଟା ଗୋଟେ ପ୍ରତ୍ୟେକ ବର୍ଷ ଗୋଟେ ଗୋଟେ ଟ୍ରେନିଂ କରାଯାଏ, ଯେଉଁଟାକି ଆମେ 24-25 ପାଇଁ ଏ ଟ୍ରେନିଂଟା ଆୟୋଜିତ ହେଉଥିଲା।
ସାର୍, ଏଥିରେ କୃଷିମାନଙ୍କର ପ୍ରକୃତରେ କ'ଣ କିଭଳି ତାଙ୍କର ଉପକାର ତାଙ୍କୁ ମିଳିବ ଏସବୁ ଟ୍ରେନିଂ ମାଧ୍ୟମରେ?
ବିଭିନ୍ନ ଏଇଟା ମିଳିବ ମାନେ ବହୁତ କିଛି ସ୍କିମ୍ ଅଛି, ଯେଉଁଟାକି ସେମାନେ ବି ମଧ୍ୟ ଚାଷୀମାନେ ଯଦି ଏମାନେ ଯଦି ଠିକ୍ ଭାବରେ ଜାଣି ନ ପାରିବେ, ତାହେଲେ ସେମାନେ ଚାଷୀମାନଙ୍କୁ ଠିକ୍ ଭାବରେ କହିପାରିବେନି। ତେଣୁ ଭୁଲ ଭାଲ କହିଲେ ସେଇଟା ହିଁ ଅସୁବିଧା। ତେଣୁ ସେମାନେ ସେ ସ୍କିମ୍ ବିଷୟରେ ଟିକେ ପୁରା ନହେଲେ ବି କିଛି ମାତ୍ରାରେ ଜାଣିଲେ, ତାଙ୍କୁ ସମ୍ୟକ କିଛି ଗୋଟେ ଜ୍ଞାନ ଦେଲେ, ଯାହା ଯେଉଁଟାକି ସେମାନେ ଚାଷୀମାନେ ଜାଣିପାରିବେ ଯେ ହଁ, ଏଇଭଳିଆ ଗୋଟେ ସ୍କିମ୍ ଅଛି, ଏଥିରେ ଅଛି। ଆମେ ଏଠି ପୁରାପୁରି ନ ଜାଣିଲେ ବି ଅଫିସକୁ ଗଲେ ଆମେ ଜାଣିପାରିବା, ଡିଟେଲ୍ ଜାଣିପାରିବା। ଗୋଟେ ସ୍କିମ୍ ବିଷୟରେ ସେମାନେ କିଛି ନା କିଛି ଜ୍ଞାନ ସେମାନେ କୃଷକ ସାଥୀ ପାଖରୁ ମଧ୍ୟ ପାଇପାରିବେ।
ଆଜ୍ଞା, ଧନ୍ୟବାଦ। ଯଦି ଆଜିର କାର୍ଯ୍ୟକ୍ରମ ବିଷୟରେ ଟିକେ ସାର୍ କହିବେ।
ମୁଁ ହେଉଛି ତପନ କୁମାର ମହାପାତ୍ର, ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ, ଯାଜପୁର ଜିଲ୍ଲା। ଆଜି ଏଠାରେ ଆମର ଧର୍ମଶାଳା IDO ଅଫିସରେ ପାରା ଏକ୍ସଟେନସନ୍ ଟ୍ରେନିଂ ଅନୁଷ୍ଠିତ ହେଉଥିଲା, ଯେଉଁଥିରେ କି ସମସ୍ତ ଚାରୋଟି ବ୍ଲକର ଆମର BO, double AO, overseer, VAW, କୃଷକ ସାଥୀ ସମସ୍ତେ ଏଠି ଆଜି ଅଂଶଗ୍ରହଣ କରିଥିଲେ। ଆଜି ବିଭିନ୍ନ ଯୋଜନାର ଯେଉଁ କାର୍ଯ୍ୟକାରିତା ଉପରେ ଡିଟେଲ୍ ସମସ୍ତ ଆମର ଷ୍ଟାଫମାନଙ୍କୁ ଅବଗତ କରାଗଲା। ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ଅଫିସିଆଲ, କୃଷି ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକ ସମସ୍ତେ ଆସି ଡିଟେଲ୍ ଆଜି ଆଲୋଚନା କଲେ। ଯେଉଁ ସ୍କିମ୍ର ଇମ୍ପ୍ଲିମେଣ୍ଟ ଆମେ କରୁଛୁ, ତାକୁ କେମିତି ଆହୁରି ଭଲରେ କରିହେବ ଫିଲ୍ଡରେ, ତା ଉପରେ ଡିଟେଲ୍ ସମସ୍ତଙ୍କୁ ବିଶେଷ ଭାବରେ ଜ୍ଞାନ ଦେଇଛନ୍ତି।
ଧର୍ମଶାଳାରୁ ବିନୋଦ ସାହୁଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।